ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଦୁଇଟି ଖ୍ୟାତନାମା କମ୍ପାନୀ L&T ଏବଂ ଗୋଦରେଜ ଡିଫେନ୍ସ ଚାହୁଁଛି ଭାରତ ସରକାର ନୂଆ 90 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରୁଥିବା ସ୍ୱଦେଶୀ ଜେଟ୍ ଇଞ୍ଜିନ ପାଇଁ ତାଙ୍କୁ ଫଣ୍ଡ ପ୍ରୋଭାଇଡ କରନ୍ତୁ। ଏହା ବର୍ତ୍ତମାନ ସ୍ଥିତ କାବେରୀ ଡେରିଭେଟିଭ ଇଞ୍ଜିନର ଆଡଭାନ୍ସ ଭାରିଆଣ୍ଟ ହେବ। ଏହି ଇଞ୍ଜିନକୁ ଖାସ କରି ତେଜସ୍ ମାର୍କ 1A ଏବଂ ଆଗାମୀ ତେଜସ୍ ମାର୍କ 2 ପାଇଁ ତିଆରି କରାଯିବ। ବର୍ତ୍ତମାନ ସମୟରେ ଏକ ନୂଆ ଜେଟ୍ ଇଞ୍ଜିନର ନିହାତି ଆବଶ୍ୟକ ରହିଛି, କାରଣ ତେଜସ୍ ମାର୍କ 1A ରେ ଆମେରିକାନ GE F404 engine ଲାଗିଛି, ଯାହାକି 84 kilonewton thrust generate କରିଥାଏ ଏବଂ ତେଜସ୍ ମାର୍କ 2 ପାଇଁ 98 kilonewton thrust generate କରିଥାଏ F414 engine। କିନ୍ତୁ ଆମେରିକା ଦ୍ୱାରା ଇଞ୍ଜିନର ସପ୍ଲାଇରେ ବିଳମ୍ବ ହେଉଛି ଏବଂ ଆଗାମୀ ଦିନରେ ଇଞ୍ଜିନକୁ ନେଇ ପ୍ରତିବନ୍ଧକ ମଧ୍ୟ ଲାଗିପାରେ। ସେଥିପାଇଁ ଭାରତକୁ ସ୍ୱଦେଶୀ ଶକ୍ତିଶାଳୀ ଇଞ୍ଜିନର ନିହାତି ଆବଶ୍ୟକ ରହିଛି। କାବେରୀ ଡେରିଭେଟିଭ ଇଞ୍ଜିନ ବିନା ଆଫ୍ଟର ବର୍ଣ୍ଣର ସହିତ 48ରୁ 50 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିଥାଏ। ବ୍ରହ୍ମୋସ ଏରୋସ୍ପେସ୍ ଏଥିରେ ଆଫ୍ଟର ବର୍ଣ୍ଣର ଖଞ୍ଜି 73ରୁ 75 କିଲୋନ୍ୟୁଟନ ଥ୍ରଷ୍ଟ ପର୍ଯ୍ୟନ୍ତ ନେଇଯିବାକୁ କାମ କରୁଛି। ତଥାପି ତେଜସ୍ ମାର୍କ 1A ପାଇଁ ଏତିକି ପାୱାର ପର୍ଯ୍ୟାପ୍ତ ନୁହେଁ। ତେଣୁ ଗୋଦରେଜ ଏବଂ L&T 90 kilonewton thrust generate କରିପାରୁଥିବା ଇଞ୍ଜିନ ପାଇଁ ସରକାରଙ୍କୁ ଫଣ୍ଡ ଡିମାଣ୍ଡ କରୁଛନ୍ତି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।